Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଗକୁ ପାର୍ବଣର ଋତୁ, ଗହଳି ହେବାର ଯଥେଷ୍ଟ ସମ୍ଭାବନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସତର୍କ କଲେଣି, ନିୟମ ଭାଙ୍ଗିଲେ ପୁଣି ତାଲାବନ୍ଦ। କାରଣ ତୃତୀୟ ଲହରର ଭୟ ଏବେ ବି ଡରାଉଛି। 18 ବର୍ଷରୁ କମ୍ ଶିଶୁ ଅଧିକ ଆକ୍ରାନ୍ତ ବି ହେବାର ସମ୍ଭାବନା ଅଛି। ତେଣୁ କେମିତି ଜାଣିବେ ଆପଣଙ୍କ ଛୁଆକୁ କୋଭିଡ ହୋଇଛି ନା କମନ୍ କୋଲ୍ଡ? କେମିତି ହେବ ଚିକିତ୍ସା, କେମିତି ଛୁଆଙ୍କୁ ସୁରକ୍ଷିତ ରଖିବେ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ପାତ୍ର। ଡକ୍ଟର ପାତ୍ର, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଡକ୍ଟର ପାତ୍ର, ଏ ଯେଉଁ ତୃତୀୟ ଲହରରେ 18 ବର୍ଷରୁ କମ୍ ଶିଶୁ ଅଧିକ ସଂକ୍ରମିତ ହେବେ, କାରଣ କେବଳ ସେମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି ନା ଆଉ କିଛି ବି କାରଣ ଅଛି?
ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି ସେଇଟା ଗୋଟେ କାରଣ, କିନ୍ତୁ ତା ଛଡ଼ା ମୁଖ୍ୟ କାରଣ ହେଉଛି ତାଙ୍କର ଯେଉଁ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଏବେ ଆସୁଛି, କିମ୍ବା ସେଇଟା ସ୍ୱତଃ ତାଙ୍କର ଅନ୍ତର୍ନିହିତ ସ୍ୱତଃ ମାନେ ଜୀବନଶୈଳୀ ହିଁ ସେମିତି, ସେମାନେ ଚଳଚଞ୍ଚଳ ହେବେ, ସେମାନେ ଘର କଥା ମାନିବେନି, କେତେ ଦିନ ରେଷ୍ଟ୍ରିକ୍ସନରେ ରହିବେ। ତାପରେ ଏବେ ଯେଉଁ ଅନଲକ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ବହୁଦିନ ଘରେ ନିଷ୍ପେଷିତ ଭଳି ରହିଲା ପରେ ସେମାନେ ଟିକେ ଖୋଲା ହାୱାରେ ବୁଲିବା ପାଇଁ ଚାହୁଁଛନ୍ତି। ଆମେ ଯାହା ଦେଖୁଛୁ ଏବେ ରାସ୍ତାଘାଟରେ, ପୁଣି ସ୍କୁଲ ବି ଖୋଲିଗଲାଣି।
ପୁଣି ସ୍କୁଲ ଖୋଲିଗଲାଣି,
ତେଣୁ ସ୍କୁଲ ଖୋଲିଗଲାଣି, ତେଣୁ ସେଠି ବି ସଙ୍ଗ ଯେଉଁ ସାଙ୍ଗମାନଙ୍କ ଆଉ ସାଙ୍ଗର କାହାର ଗୋଟେ ଥିବ, ତେଣୁ ସେଠି ବି ଆମେ କହିପାରିବାନି ଯେ ସମସ୍ତ ପିଲା ପୁରାପୁରି ଭାବରେ ଭ୍ୟାକ୍ସିନ୍ ନେଗେଟିଭ୍ ଅଛନ୍ତି ବୋଲି। ତେଣୁ ସେଠି ବି ପଜିଟିଭ୍ କେସ୍ କିଛି ଆସିଥାଇପାରେ, ତାଙ୍କଠୁ ସେ ହୁଏତ ସଂକ୍ରମିତ ହେଇପାରେ ଏବଂ ବାହାରୁ ବି ସଂକ୍ରମିତ, ଯେଉଁଠି ଭିଡ଼ ଜାଗାକୁ ଯିବା। ତା ଛଡ଼ା ଅନେକ ବଡ଼ ଲୋକ ଅଛନ୍ତି, ସେମାନଙ୍କର ବ୍ୟବହାରରେ ବି ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସୁନି। ଯେଉଁମାନେ ବଡ଼ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲାଳନ ପାଳନରେ ଅଛନ୍ତି ଛୁଆମାନେ, ଶିଶୁମାନଙ୍କର, ତାଙ୍କର ବି ଆପ୍ରୋପ୍ରିଏଟ୍ ବିହେଭିଅର ଏପର୍ଯ୍ୟନ୍ତ ଆସୁନି, କିମ୍ବା ସେମାନେ ଆଡପ୍ଟ କରୁନାହାନ୍ତି ଷ୍ଟ୍ରିକ୍ଟଲି, କିମ୍ବା କେତେ ଜଣ ଭ୍ୟାକ୍ସିନେଟେଡ୍ ବି ହେଇନାହାନ୍ତି, ବହୁତ ଗୁଡ଼ିଏ ମିଥ୍ ମିସକନସେପସନ୍।
ଡକ୍ଟର ପାତ୍ର, ସ୍ଥିତି ପରିସ୍ଥିତିକୁ ଦେଖିଲେ ଆମେ ତୃତୀୟ ଲହରର ଆଶଙ୍କା କେତେ ଅଛି?
ଆଶଙ୍କା ତ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତା ପ୍ରତି ଭୀତତ୍ରସ୍ତ ହେଇକି ସେଇ ଆଶଙ୍କାଟାକୁ କେବଳ ଆମେ କେନ୍ଦ୍ରୀଭୂତ ହେଇକିରି ବାଟ ଚାଲିଲେ ହେବନି। ଆମେ ପ୍ରିପେୟାର ହେବା। ଏବେ ସେକେଣ୍ଡ ଲହର ବି ଏବେ ଚାଲିଛି। ଏବେ କୁହାହେଉଛି ଗୋଟେ ନୂଆ ନୂଆ ଯେଉଁ ଭେରିଏଣ୍ଟ ଆସୁଛି, ସେ ଭେରିଏଣ୍ଟର ମ୍ୟୁଟେସନ୍ସ ଗୁଡ଼ା ହେଉଛି, ସେଇଟାକୁ ବି ବହୁତ ସମୟରେ ରିମର ହେଉଛି ଯେ ଥାର୍ଡ଼ ୱେଭ୍ ଆସିଗଲାଣି ବୋଲି। ଅନେକ ୱେଭ୍ ଯେଉଁଗୁଡ଼ା ଭେରିଏଣ୍ଟ ଗୁଡ଼ାକୁ ଆମେ ଏପର୍ଯ୍ୟନ୍ତ ଜାଣିନୁ, ଏପର୍ଯ୍ୟନ୍ତ ବହୁତ ସ୍ପେଶାଲାଇଜ୍ ଲାବୋରେଟୋରୀରେ ଭାରତରେ 28ଟା ବୋଧେ ହେଇଛି, ସେଇଠି ସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ତାଙ୍କର ବ୍ୟବହାର, ସେଇ ଭୂତାଣୁମାନଙ୍କର ବ୍ୟବହାର, ତାଙ୍କର ସଂକ୍ରମଣର ଯେଉଁ
ତାହେଲେ ବର୍ତ୍ତମାନ ସ୍ଥିତି ପରିସ୍ଥିତିକୁ ଦେଖିଲେ ଆମେ ତୃତୀୟ ଲହରକୁ ଏଡ଼ାଇ ଦେଇପାରିବା ନାହିଁ, ଇଏ ତ?
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଏବେ ପ୍ରତିଦିନ ଆପଣ ଅନେକ ଭାଇରାଲ ଇନଫେକ୍ସନ୍ ହେଉଥିବା ଛୁଆଙ୍କୁ ଆପଣ ଚିକିତ୍ସା କରୁଥିବେ। ସପୋଜ ମୋ ଛୁଆକୁ ଭାଇରାଲ ଇନଫେକ୍ସନ୍ ହେଇଛି, ଜ୍ୱର ହେଉଛି, ମୁଁ କେମିତି ଜାଣିବି ଯେ ଏ କୋଭିଡ-19 ନା କମନ୍ କୋଲ୍ଡ?
ମୌସୁମୀ ସମୟରେ ଏବଂ ତା ପରେ ପରେ ପୋଷ୍ଟ ମନସୁନ୍ ଯେଉଁ କୁହନ୍ତି, ସେଥିରେ ଭାଇରାଲ ଲୋଡ୍ ଟିକେ ଅଧିକା ଥାଏ ଆଟମୋସ୍ଫିୟରରେ। ସାଧାରଣ ଭାବରେ ସମସ୍ତ ଭୂତାଣୁ ସଂକ୍ରମଣ ଅଧିକ ପରିମାଣରେ ବଢ଼ିଯାଏ ଏହି ସମୟରେ। ଆଉ ଏହି ସମୟରେ ହସ୍ପିଟାଲରେ ବେଶୀ ସଂଖ୍ୟା ବି ବଢ଼େ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପାଖାପାଖି ପୁରା ସେତେବେଳେ। ସେଥିପାଇଁ ସାଧାରଣ କମନ୍ କୋଲ୍ଡ ବି ବେଶୀ ଥାଏ। ତା ସାଙ୍ଗରେ ଏବେ ଯେହେତୁ ଆମର ପାଣ୍ଡେମିକ୍ ଏବେ ବି ଚାଲିଛି, ତେଣୁ ଆମେ ଆଶଙ୍କା କରିବା ଯେ ସେଇଟା ହେବ। କିନ୍ତୁ କଥା କହିଲେ କେମିତି ଜାଣିବା, ତାର ମୁଖ୍ୟମନ୍ତ୍ରୀ ଗୋଟେ କହିବା ଯେ କମନ୍ କୋଲ୍ଡ ହେଉଛି କମନ୍, ଭେରି କମନ୍, ଆଉ ତାର ସିମ୍ପଟମ୍ ହେଉଛି ସେଲ୍ଫ ଲିମିଟିଂ। ଯାହାର ଆମେ ତ ଜାଣିଛେ ସିମ୍ପଟମ୍ସ କ'ଣ ସବୁ। ତେଣୁ କମନ୍ କୋଲ୍ଡ ଥଣ୍ଡା ଟିକେ ହେବ, ଟିକେ ଜ୍ୱର ହେଇପାରେ, ଗୋଡ଼ ହାତ ବଥା ହେଇପାରେ, ମ୍ୟାକ୍ସିମମ୍ ଗୋଟେ ଦିନ, 3 ଦିନ
ଛାଡ଼ିଯିବ। ପ୍ରାୟତଃ କୋଭିଡରେ ବି ସେଇ ସିମ୍ପଟମ୍ ରହୁଛି।
କମନ୍ କୋଲ୍ଡ ଥିବା ପିଲାଟିର ତାର ଯେଉଁ ବ୍ୟବହାର, ତାର ଯେଉଁ ଚାଲିଚଳନ, ଏଥିରେ ବେଶୀ କିଛି ଫରକ ପଡ଼ିବନି ଯେତେବେଳେ ସେ ସିମ୍ପଟୋମାଟିକ୍ ରିଲିଫ୍ ହେଇଯିବ। ଧରନ୍ତୁ ତାର ଜ୍ୱର ହେଇଛି, ପାରାସିଟାମଲଟେ ଦେଇଦେଲେ, କି ଥଣ୍ଡାର କିଛି ଔଷଧ ଟିକେ ଦିଆହେଲା, ସିମ୍ପଟୋମାଟିକ୍, ମୁଁ କହୁନି ଆଣ୍ଟିବାୟୋଟିକ୍ ଆଡ଼କୁ କିଛି ଯିବା ଦରକାର ନାହିଁ, ତାହେଲେ ପିଲାଟି ତାର ନର୍ମାଲ ଅବସ୍ଥାକୁ ସେ ଫେରି ଆସୁଛି। କୋଭିଡ-19 ହେଇଥିବା ପିଲାଟି କ'ଣ କରିବ, ସିଏ ସେଇ ଅବସ୍ଥାରେ ରହିବ, ଅର୍ଥାତ୍ ସେ ମାନ୍ଦା ହେଇକି ରହିବ, ସେ କୌଣସି କାମରେ ଆଗ୍ରହ ହେବନି, ମାନେ ଟିକେ ଡିସପ୍ରପୋର୍ସନାଲିଟି ଅଧିକ ଟିକେ ୱିକ୍ ହେଇଯିବ, ଫାଟିଗ୍ ଯେଉଁଟା କହନ୍ତି। ସିମ୍ପଟମ୍ ଛାଡ଼ିଗଲା ପରେ ପିଲାଟି ତାର ନର୍ମାଲ ଅବସ୍ଥାକୁ ଫେରି ଆସୁଛି ନା ନାହିଁ? ବାପାମାନେ କହନ୍ତି ସିଏ ତ ସବୁବେଳେ ନର୍ମାଲ। ଯଦି ସବୁବେଳେ ନର୍ମାଲ ହେଇଯାଉଛି, ତା ଅର୍ଥ ହେଉଛି ଏଇଟା କମନ୍ କୋଲ୍ଡ ମୋଷ୍ଟ ଲାଇକଲି। ଆମେ କହିପାରିବାନି 100% ଜୋର ଦେଇକି ଯେ ଏଇଟା ମୋଷ୍ଟ ଲାଇକଲି କହୁଛି।
ଯେ ହେଇପାରେ।
ଥାର୍ଡ ୱେଭ୍ରେ ଯେଉଁ ଶିଶୁମାନେ ଅଧିକ ଗୁରୁତର ହେବେ, ତାଙ୍କ ପର୍ଟିକୁଲାର ଏ ଅର୍ଗାନ ବେଶୀ ଇନଫେକ୍ସନ୍ ହେବ ବା ଏଭଳିଆ ରୋଗ ଦେଖାଦେବ, ଯେମିତି ମୁଁ ଆପଣଙ୍କୁ କହୁଥିଲି ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ଅଭାବ ଦେଖାଦେଉଥିଲା, ତ ଥାର୍ଡ ୱେଭ୍ରେ ଏପରି କିଛି ଅଲଗା କିଛି ହେବାର ସମ୍ଭାବନା ଅଛି କି ଛୁଆମାନଙ୍କୁ?
ନାଇଁ, ପ୍ରାୟ ମୋଟାମୋଟି ସେୟା ହିଁ ରହିବ। ଯେହେତୁ ପ୍ରଥମେ ସେଟା ନିମୋନିଆ ହେଇକରି ଆରମ୍ଭ ହୁଏ, ପ୍ରଥମେ ଭାଇରସଟା ଯେଉଁ ଯିବ ନାକ ଦେଇକରି, ତାପରେ ଗଳାରେ କିଛି ସମୟ ରହିବ ଏବଂ ସେଟା ସିଧା ଯିବ ଫୁସଫୁସକୁ ସଂକ୍ରମିତ କରିବ। ଫୁସଫୁସରେ ସେଟା ତାଙ୍କର ସଂଖ୍ୟା ବହୁତ ବଢ଼ିବ। ତେଣୁ ଫୁସଫୁସରେ ଯେଉଁଠି ହେବ, ସେଇଟା ଫୁସଫୁସର ଇନଫ୍ଲାମେସନକୁ ଆମେ ନିମୋନିଆ ହିଁ କହୁଥାଉ। ତେଣୁ ଫୁସଫୁସ ପ୍ରଥମେ ହେଲା ନ୍ୟାଚୁରାଲି ଅକ୍ସିଜେନ୍ ହିଁ କମିବ। ତା ଛଡ଼ା ଯେଉଁମାନଙ୍କର କୋମର୍ବିଡ୍ ଅଛି, ଯେଉଁମାନଙ୍କର ଅଧିକ କିଛି ଅନ୍ୟ କିଛି ଯେମିତି ଲିଭର ଡିଜିଜ୍ ହେଲା, ହାର୍ଟ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି କିମ୍ବା କ୍ୟାନ୍ସର ଅଛି ଯେଉଁ ପିଲାମାନଙ୍କର, ସେମାନଙ୍କ ପ୍ରତି ଟିକେ ସେମାନଙ୍କ ପାଇଁ ମାନେ ସଂକ୍ରମଣ ଏବଂ ତାର ଜଟିଳତା ମାନେ କମ୍ପ୍ଲିକେସନ୍ ଟିକେ ଅଧିକା ହେବ, ଯେଉଁଠିକି ତାଙ୍କର ହାର୍ଟରେ ବି ପ୍ରୋବ୍ଲେମ୍ ହେଇପାରେ।
ବର୍ତ୍ତମାନ ସ୍ଥିତି ପରିସ୍ଥିତିକୁ ଦେଖିଲେ ପ୍ୟାରେଣ୍ଟସ୍ ମାନେ କୋଉ ଭଳିଆ ପ୍ରିଭେନ୍ସନ୍ ନେବା ଉଚିତ?
ପ୍ୟାରେଣ୍ଟସ୍ ମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ପିଲାମାନେ ବର୍ତ୍ତମାନ ଯେହେତୁ ରହିଛି ସେମାନଙ୍କର ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣଟି ଅଛି, ସେମାନେ ଖେଳିବା ଦରକାର। ଏବଂ ଗୋଟେ ସ୍ୱାସ୍ଥ୍ୟ କହିଲେ ଆମେ ବୁଝୁଛୁ ଯେ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା। ତେଣୁ ଆମେ ସେଇଟା ବି ମନେ ରଖିବା ଦରକାର। କେବଳ ପିଲା ବାହାରକୁ ଘରେ ରହିଗଲେ ହେବନି। ଘରେ ରହିଲେ ସେ ପୁଣି କେଉଁଭଳି ଭାବରେ ଜୀବନଚର୍ଯ୍ୟା ତାର ହେବ। ସ୍କୁଲକୁ ଯାଉଛି ଠିକ୍ ଅଛି, ତାପରେ ଆସିକି ସେ କ'ଣ କରୁଛି, ତାର ମେଣ୍ଟାଲ ହେଲ୍ଥ ପାଇଁ ଆମେ ଧ୍ୟାନ ଦେବା ଦରକାର। ଏବଂ ତା ସାଙ୍ଗରେ ଯଦି କାହାକୁ କିଛି ସିମ୍ପଟମ୍ସ ହେଲା, ଧର ଏଲ୍ଡରଲି ଲୋକ ଘରେ ଅଛନ୍ତି ଏବଂ ଗୋଟେ ପିଲାକୁ ଧର ଥଣ୍ଡା କାଶ ହେଲା, ଯଦିଓ ସେଇଟା କମନ୍ କୋଲ୍ଡ ହେଇପାରେ, ତଥାପି ଆମେ ତାକୁ ଭାବିଦେବା ଯେ ଏଇଟା କୋଭିଡ଼ ହେଇପାରେ, ଅନଲେସ୍ ଅଦରୱାଇଜ୍ ପ୍ରୁଭ୍ଡ। ପରୀକ୍ଷା ହେଇକିରି ତାକୁ ପ୍ରମାଣ ସିଦ୍ଧ ନ କଲା ଯାଏ, ନେଗେଟିଭ୍ ନାହିଁ ବୋଲି ଆମେ ଧରିନେବା ଯେ ଏଇଟା କୋଭିଡ଼ ହେଇପାରେ। ତେଣୁ ଏଲ୍ଡରଲି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଘରେ ଜେଜେବାପା, ବାପା, ଆଈ, ଜେଜେମା, ଏମାନଙ୍କଠୁ ଟିକେ ଦୂରରେ ରଖିବା ଦରକାର। କାହିଁକିନା ତାଙ୍କର ଯଦି ସେଠୁ ସଂକ୍ରମିତ ହେଲା, ଯଦିଓ ସେମାନେ ଭ୍ୟାକ୍ସିନେଟେଡ୍ ହେଇଥାଇପାରନ୍ତି, କିନ୍ତୁ ପିଲାମାନଙ୍କର ହୁଏତ ସେଇଟାକୁ ସଂକ୍ରମିତ ହେବାର ଚାନ୍ସ ବେଶୀ ସେମାନଙ୍କୁ।
ଇଏ ପିରିୟଡ଼ରେ ପିଲାମାନଙ୍କର ମେଣ୍ଟାଲ କେୟାର କେତେ ଜରୁରୀ?
ବହୁତ ଜରୁରୀ ଆଜ୍ଞା। ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ସମୟ ବିତାଇବା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି ବୋଧ ହୁଏ ଏଇଟା ଗୋଟେ ଅପରଚ୍ୟୁନିଟି ଥ୍ରୁ କୋଭିଡ଼-19 ଯେ ବାପାମାନେ ଏବେ ଜାଣିବା ଦରକାର ଯେ ପ୍ରକୃତରେ ମାନେ ଗୋଟେ କ୍ୱାଲିଟି ଟାଇମ୍ ପିଲାଙ୍କ ସାଙ୍ଗରେ କଟେଇବା କେତେ ଜରୁରୀ। ନହେଲେ କ'ଣ ହେବ, ପିଲାଟି ବିଷାଦଗ୍ରସ୍ତ ହେବ। ଏବଂ ସ୍କୁଲକୁ ଯଦି ଯାଉଛି, ସେଇଠି ଏନସିଓର କରିବା କଥା ଯେ ସେ ସ୍କୁଲରେ ଥିଲାବେଳେ ବି ସେଇଠି ମାସ୍କ ପିନ୍ଧିବ, ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ହାତ ଧୋଇବ, ଏଗୁଡ଼ା ସବୁ ମେଣ୍ଟେନ୍ କରିବ।
ତୃତୀୟ ଲହରରେ ଛୁଆମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଅଛି। ସେ ସମୟରେ plentyly children care home need of the hour, ହଁ ନା ନାଇଁ?
ନିଶ୍ଚୟ।
ତ ସେଇଠି କ'ଣ ସବୁ ପଦକ୍ଷେପ ନେବା ଉଚିତ, ପ୍ରଶାସନ ହଉ କି ସରକାର ହୁଅନ୍ତୁ?
ଗୋଟେ ହେଉଛି ଗୋଟେ ସ୍ନେହପୂର୍ଣ୍ଣ ବାତାବରଣ ତା ପାଖରେ ରହିବା କଥା, ଯେଉଁମାନେ ଭଲ ପାଇବାର ଗୋଟେ ବାତାବରଣ ଥିବ। ଆଉ ସେ ଗୋଟେ ଅଲଗା ଜାଗାକୁ ଯାଉଛି ଯେଉଁଠି ବାପା ମା ନଥିବେ, କେହି ନଥିବେ, ତାର ନିଜର ବୋଲି କେହି ନାହାନ୍ତି, ତ ସେଇଠି ତାକୁ ଆଡାପ୍ଟ କରିବା ଭାରି କଷ୍ଟ। ତେଣୁ ସେଇଠି ଆମକୁ ଦେଖିବାକୁ ପଡ଼ିବ ତାଙ୍କର ଘରର ରିଲେସନ୍ସ କିଏ ଯଦି ଅଛନ୍ତି, ସେମାନେ ତା ସାଙ୍ଗରେ ଯଦି ଯାଆନ୍ତେ, ବାପା ମା ଛାଡ଼ନ୍ତୁ ହସ୍ପିଟାଲାଇଜ୍ ହେଇଗଲେ, ନିହାତି ନିଜର ଯେଉଁଟାକି ପିଲା ଜାଣିଛି, ତାହେଲେ ସେ କମ୍ଫର୍ଟେବଲ୍ ଫିଲ୍ କରିବ ସେଇଠି ରହିବା ପାଇଁ। ଏବଂ ସେଇଠି ଅନ୍ୟ ପିଲାମାନେ ବି ଥିବେ, ତାଙ୍କ ସାଙ୍ଗରେ ଖେଳାବୁଲା କରିପାରିବ ଏବଂ ସେଇଠି ତା ସାଙ୍ଗରେ ତାଙ୍କୁ ଏଜୁକେସନ୍ ବି ଦିଆଯାଇପାରିବ, ଯେଉଁଟାକି ଯଦି ବେଶୀ ଦିନ ଧରି କଣ୍ଟିନ୍ୟୁ କଲା ସେ ପ୍ରୋସେସ୍।
କିନ୍ତୁ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ସେ ଜାଗାରେ କୋଭିଡ ପ୍ରୋଟୋକଲକୁ କେମିତି ମେଣ୍ଟେନ୍ କରିବା ଉଚିତ?
ସ୍କୁଲରେ ଗଲେ ଯେଉଁ ପ୍ରୋଟୋକଲ୍, ସେଇ ସ୍କୁଲ ବି ସେଇ ଜିନିଷଟା ବି ସେଠି ମେଣ୍ଟେନ୍ କରିବା ନିହାତି ଦରକାର। ଯେମିତି ସେଇ ମାସ୍କ କଥା କହିବା, ମେଣ୍ଟେନ୍ କରିବା କଥା ଡିଷ୍ଟାନ୍ସ, ଯେତେବେଳେ ସେମାନେ ଗୋଟେ ଜାଗାରେ ବସୁଛନ୍ତି, କ୍ଲାସ୍ ରୁମ୍ରେ ହେଉ କିମ୍ବା ଗୋଟେ ହଲ୍ରେ ବସୁଛନ୍ତି, ଏବଂ ଡିଷ୍ଟାନ୍ସଟା ପ୍ରକୃତରେ ସେମାନଙ୍କର ଇଣ୍ଡିଭିଜୁଆଲ ଡିଷ୍ଟାନ୍ସଟା ପ୍ରକୃତରେ ରହିବା କଥା।
ଡକ୍ଟର ପାତ୍ର, ଆପଣ ତ ଜାଣିଥିବେ ଏବେ ବିଶ୍ୱର ଅନେକ ଦେଶରେ MISC, multi system inflammatory syndrome in children, ଇଏ ଦେଖାଗଲାଣି, ଯାହା ଅଧିକ ଡେଞ୍ଜରିୟସ୍ ଆଉ ଫାଟାଲ, ବିପଜ୍ଜନକ ଆଉ ଘାତକ। ଏ MISC କ'ଣ?
MISC ହେଉଛି କୌଣସି କୋଭିଡ଼ର କୌଣସି ତାର ଲକ୍ଷଣ ନଥିବ କି ବି ହେଇଥିବ ବୋଲି କୌଣସି ପୂର୍ବ ପ୍ରାକ୍ ସୂଚନା ବି ନଥିବ, କିନ୍ତୁ ପିଲାଟି ହଠାତ୍ ତାର ଜଟିଳତା ନେଇକରି ସେଇଠି ଆତ୍ମପ୍ରକାଶ କରିବ କୌଣସି ହସ୍ପିଟାଲରେ କିମ୍ବା ଘରେ ବି। ତାର କ'ଣ ହେବ, ନିଶ୍ୱାସରେ କଷ୍ଟ ହେବ କିମ୍ବା ଛାତିର ଯେଉଁ ସ୍ପନ୍ଦନ, ହୃତ୍ସ୍ପନ୍ଦନ ବଢ଼ିଯିବ, କାଶ ହେଇପାରେ, ବଢ଼ିଯାଇପାରେ ଏବଂ ବହୁତ ଅସ୍ୱାଭାବିକ ଭାବରେ ସେ ଗୁରୁତର ଦୁର୍ବଳ ଭାବେ, ଗୁରୁତର ଭାବରେ ଦୁର୍ବଳ ହେଇଯିବ, ବହୁତ ଅନୁଭବ କରିବ, ସେ ଠିଆ ହେଇପାରିବନି ଏଇଭଳି ଭାବରେ।
ଇଏ ତ ଡେଞ୍ଜରିୟସ୍, ଇଏ ଫାଟାଲ ବି।
ବହୁତ ଗୁଡ଼ିଏ ସିଷ୍ଟମ, ବହୁତ ଗୁଡ଼ିଏ ମାନେ ରେସ୍ପିରେଟରୀ ସିଷ୍ଟମ, ଯେମିତି ଫୁସଫୁସ କହିଲେ ମୁଁ ରେସ୍ପିରେଟରୀ ସିଷ୍ଟମ, ହାର୍ଟକୁ ସ୍ପେଶାଲ କରିବେ, ସେଇଠି ପେରିକାର୍ଡ଼ିଆଲ ଇଫ୍ୟୁଜନ୍ ହେଇଯାଏ, ପାଣି ଜମିଯାଏ ହାର୍ଟରେ, ଏବଂ ଲଙ୍ଗସ୍ ଭିତରେ ସେମିତି ନିମୋନିଆ ହୁଏ, ତାପରେ ଅନ୍ୟ ଅର୍ଗାନ ଗୁଡ଼ାକ ବି ହୁଏ, ତାପରେ ଶେଷକୁ ତାର ବ୍ରେନ୍ ବି ଆଫେକ୍ଟେଡ୍ ହୁଏ। ତେଣୁ ମଲ୍ଟି ସିଷ୍ଟମ ମାନେ ମଲ୍ଟି ଅର୍ଗାନ ଇନଫ୍ଲାମେସନ୍ ମାନେ ଯେଉଁଠି ତାର ଯେଉଁଟାକି ସ୍ୱେଲିଂ ହେଇଯାଇଥିବ, ସବୁ ସ୍ୱେଲିଂ ଫୁଲି ଫାଲି ଯିବ ସବୁ, ତା ଭିତରେ ଇନଫ୍ଲାମେସନ୍ ଫିଚର୍ସ ଥିବ।
କେମିତି ଜାଣିବା ଯେ ଗୋଟେ ଛୁଆ MISC ରେ ଆକ୍ରାନ୍ତ ହୋଇଛି ବା ସଂକ୍ରମିତ ହୋଇଛି?
ଅସ୍ୱାଭାବିକ ଭାବରେ ହଠାତ୍ ସେ ଗୁରୁତର ହେଇଯିବା, ଏଇଟା ଗୋଟେ ସନ୍ଦେହ ପ୍ରକାଶ ହେବ ଯେ କିଛି ହେଇଥାଇପାରେ, ବଟ୍ ଟୁ ରୁଲ୍ ଆଉଟ୍ ସେଠି ଜାଣିବା ଦରକାର ଯେ ଏଇଟା ନାହିଁ।
ତାହେଲେ ଡକ୍ଟର ପାତ୍ର, ଇଏ MISC ର ଚିକିତ୍ସା କ'ଣ?
ଚିକିତ୍ସା ସେମିତି ସିମ୍ପଟୋମାଟିକ୍, ଯେଉଁଟା ଯେମିତି ହେଉଛି ତାକୁ ଧର ନିଶ୍ୱାସରେ କଷ୍ଟ ହେଉଛି, ତାକୁ ଭେଣ୍ଟିଲେସନ୍ ଦରକାର ପଡ଼ିପାରେ ଏବଂ ହାର୍ଟରେ ଯଦି ପାଣି ଜମିଛି, ସେମିତି ତାଙ୍କର ହୃଦରୋଗ ବିଶେଷଜ୍ଞ ସେଠି ରହିବା ଦରକାର, ଯେଉଁମାନେ କାର୍ଡ଼ିଆକ୍ ଇଣ୍ଟରଭେନସନ୍ କରୁଛନ୍ତି, କାର୍ଡ଼ିଓ ଥୋରାସିକ୍ ସର୍ଜନ। ସେଇଠି ସେଇ ବଡ଼ ବଡ଼ ହସ୍ପିଟାଲରେ, ଟର୍ସିଆରୀ କେୟାର ସେଣ୍ଟରରେ ଏହାର ଚିକିତ୍ସା।
ତାହେଲେ କମ୍ପୋଜାଇଟ୍ ଟିମ୍ ଅଫ୍ ଡକ୍ଟର ରହିବା ଉଚିତ।
ନିଶ୍ଚୟ, ଟିମ୍ ଅଫ୍ ଡକ୍ଟର, ସେଟା ଟିମ୍ ୱାର୍କ।
ବାସ୍, ଏଇଠି ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଆମ ପାଖରେ ଯୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି, ସେ ଅବସ୍ଥାରେ ଆମ ବ୍ୟବସ୍ଥାରେ MISC ରେ ଆକ୍ରାନ୍ତ ସଂକ୍ରମିତ ଶିଶୁର ଚିକିତ୍ସା କରାଯାଇ ପାରିବ?
ବର୍ତ୍ତମାନ ବ୍ୟବସ୍ଥା ତ ଅଛି, କିନ୍ତୁ ସେଗୁଡ଼ା ଲିମିଟେଡ୍ ଜାଗାରେ ଅଛି, ସୀମିତ ଜାଗାରେ ଅଛି, ଆଉ ପ୍ରତ୍ୟେକ ଜାଗାରେ ନାହିଁ। ଯେମିତି ମୁଁ କହିବି, ସବୁ ସବ୍ ଡିଭିଜନ ହସ୍ପିଟାଲ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଏଇଟା କରିବା ଟିକେ କଷ୍ଟ। ତଥାପି କିଛିଟା କରାଯାଇପାରେ, ବେସିକ୍ ତାକୁ ଷ୍ଟେବିଲାଇଜ୍ ତ କରାଯାଇପାରିବ। ମୁଁ କହିବା କଥା, ଯଦି ବି ତାକୁ ହେଲା, ତାକୁ ଅକ୍ସିଜେନ୍ ଦରକାର କିମ୍ବା ଭେଣ୍ଟିଲେସନ୍ ଦରକାର, ଭେଣ୍ଟିଲେଟର ସବୁଗୁଡ଼ା ଆମେ ପାଇଁ ପ୍ରସ୍ତୁତ ଅଛୁ ସବୁ ହସ୍ପିଟାଲରେ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବଂ ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଭେଣ୍ଟିଲେଟର ବ୍ୟବସ୍ଥା ସବୁ ଆସିଗଲାଣି। ତେଣୁ ଆମେ ଆଟଲିଷ୍ଟ ତାକୁ ଷ୍ଟେବିଲାଇଜ୍ କରିକିରି ହାର୍ଟରେ ଯଦି କିଛି ବେଶୀ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଏଠି ଡିଲ୍ କରିପାରିବା ନାହିଁ, ସେଇଠି ଆମେ ମେଡ଼ିକାଲ କଲେଜ
ଡକ୍ଟର ପାତ୍ର, ଆପଣ ଯେମିତି କହୁଥିଲେ ଯେ ଇଏ ବ୍ୟବସ୍ଥା ସେଣ୍ଟ୍ରାଲାଇଜ ହେଇକି ଅଛି, ଯଦି ରାଉରକେଲାରେ ଜଣେ ଶିଶୁ MISC ରେ ସଂକ୍ରମିତ ବା ଆକ୍ରାନ୍ତ ହେଲା, ସେଠି ବ୍ୟବସ୍ଥା ଅଛି ଯେ ଆପଣ ତାକୁ ଗୋଟେ ପରଫେକ୍ଟ ଆଉ ଏଡିକୁଏଟ୍ ଚିକିତ୍ସା ଦେଇପାରିବେ?
ସେଟା ଡିପେଣ୍ଡ କରେ କ'ଣ କୋଉ ତାର ଅର୍ଗାନ ଆଫେକ୍ଟେଡ୍ ହେଇଛନ୍ତି, କେଉଁ ଭାଇଟାଲ ଅର୍ଗାନ। ଧର ମୁଁ ଯେମିତି କହିଲି, ହାର୍ଟ, ତାର ହାର୍ଟରେ ପେରିକାର୍ଡ଼ିଆଲ ଏଫ୍ୟୁଜନ୍ ହେଇଗଲାଣି, ଅର୍ଥାତ୍ ହାର୍ଟ ଗୋଟେ ପେରିକାର୍ଡ଼ିଆଲ ସ୍ୟାକ୍ ଅଛି, ଗୋଟେ ସ୍ୟାକ୍ ଭିତରେ ଅଛି, ତା ଭିତରେ ଯଦି ପାଣି ଜମିବ, ସେଇଠି ତାର ବହୁତ କଷ୍ଟ, ତାକୁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିବାକୁ ପଡ଼ିବ। ତେଣୁ ସେଇଭଳି ବ୍ୟବସ୍ଥା ଏଠି ନାହିଁ ବର୍ତ୍ତମାନ। ସେଟା ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ କିମ୍ବା କରିକି ତାକୁ ବାହାର କରିବା କଥା। ସେଗୁଡ଼ା ସବୁ ଟର୍ସିଆରୀ କେୟାର ସେଣ୍ଟରରେ ହେବ।
ରାଉରକେଲା ଭଳିଆ କସ୍ମୋପଲିଟିଆନ ସିଟିରେ ବି ଏ ବ୍ୟବସ୍ଥା ନାହିଁ। ଆଉ ଆଗକୁ ତୃତୀୟ ଲହର ଆସୁଛି, ଯୋଉଠି ଶିଶୁ ଅଧିକ ସଂକ୍ରମିତ ହେବେ ଏବଂ MISC ଏବେ ବିଭିନ୍ନ ଦେଶରେ ଦେଖାଗଲାଣି। ଇଏ ତ
ଯଦି ପୁରା ଫ୍ଲୋରିଡ୍ ଫିଚର ସବୁ ଥିବ MISCରେ ଆଜ୍ଞା, ସବୁ ଅର୍ଗାନ ଯଦି ଆଫେକ୍ଟେଡ୍ ହେଇଗଲା, ତାହେଲେ ବୋଧ ହୁଏ ସେଟା କେଉଁଠି ବି ସେ ଭଲ ହେବା ମୁସ୍କିଲ। କିନ୍ତୁ ଯାହା ଧର ନିମୋନିଆ ଅଛି ଏବଂ ହାର୍ଟରେ ପାଣି ଜମିଛି, କମ୍ ଅଛି, ଯେଉଁଟାକୁ ଆମେ ଗୋଟେ ପରେ ଗୋଟେ ରାଉରକେଲାରେ ବି ମ୍ୟାନେଜ୍ କରିପାରିବା, but with a team of doctors। ଖାଲି କେବଳ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ନୁହଁ ଆଜ୍ଞା।
ଡକ୍ଟର ପାତ୍ର, ଆମେ ମ୍ୟାନେଜର କଥା ହଉନୁ ନା, ଆମେ ପରଫେକ୍ଟ ଆଉ ଏଡିକୁଏଟ୍ ଚିକିତ୍ସାର କଥା ହଉଛୁ।
ପରଫେକ୍ଟ, ଆଡିକୁଏଟ୍ ଯୋଉଟା ଆଇଡିଆଲ କଥା କହୁଛନ୍ତି, ଯଦି ଆଇଡିଆଲ କଥା କୁହାଯିବ, ଆଦର୍ଶ ତାର, ତାହେଲେ ତାକୁ ଟର୍ସିଆରୀ କେୟାର ଆମେ ରେଫର ତ କରିପାରିବା ତାକୁ ଷ୍ଟେବିଲାଇଜ୍ କରିକି ଆଜ୍ଞା, ସେ ଯୋଉଠି ଯାଉ, ବଟ୍ ଆମେ ଏନସିଓର କରିବା ସେ ଠିକ୍ ସହି ସଲାମତ ସେଠି ପହଞ୍ଚୁ ବୋଲି, ସେତିକି ତ କରିପାରିବା।
ଏବେ ଅନେକ ଦେଶରେ କୋଭିଡ ସଂକ୍ରମିତ ଛୁଆଙ୍କ ଭିତରେ ଦେଖାଦେଲାଣି। ଆପଣ ଜଣେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଭାବରେ ନିଶ୍ଚିତ ଭାବରେ ଅବଗତ ଥିବେ, ARDS, acute respiratory distress syndrome.
ଆଜ୍ଞା।
ଇଏ କ'ଣ?
ଇଏ ବି ସେଇଭଳି ଗୋଟେ ନିମୋନିଆ ଭଳିଆ ଗୋଟେ ଜିନିଷ, ଯୋଉଠିକି ରେସ୍ପିରେଟରୀ ପ୍ୟାଟର୍ନଟା ତାର ଜୋରରେ ବ୍ରିଦିଂ ରେଟ୍ ବଢ଼ିଯିବ ଏବଂ ନିଶ୍ୱାସରେ କଷ୍ଟ ସେ ଅନୁଭବ କରିବ। ଗୋଟେ ଇନ୍ସପିରେସନ୍ ଏକ୍ସପିରେସନ୍ ହେଉଛି ଗୋଟେ ବ୍ରିଦିଂ ସାଇକେଲ। ତେଣୁ ଯଦି ସେଇଟା ହେଲା, ସେଇଠୁ ଆମେ ସନ୍ଦେହ କରିବା ଯେ ଏଇଟା ARDS ହେଇପାରେ। ପ୍ରଥମ କଥାରେ ନିଶ୍ୱାସରେ କଷ୍ଟ ହେଉଛି, ଆମେ ଏକ୍ସରେ କରିଦେଲେ, ନିମୋନିଆ ଦେଖିଲେ, ଆମେ କହିଲେ ଯେ ନିମୋନିଆ ପାଇଁ ତାର ନିଶ୍ୱାସରେ କଷ୍ଟ ହେଉଛି କି ଛାତିରେ ବଥା ହେଉଛି।
ARDS ପାଇଁ ଚିକିତ୍ସା କ'ଣ ଅଛି?
କିନ୍ତୁ ଏଥିରେ ARDSରେ ମୋର ଲେସ୍ କିଛି ବି ଆମେ ତାର ପାଇବାନି, ତାର ମାନେ କୌଣସି ଏଭିଡେନ୍ସ ଆମକୁ ମିଳେନି। ତେଣୁ ARDSଟା ଗୋଟେ ସ୍ପେଶାଲ ଏଣ୍ଟିଟି ନୁହେଁ ଯେଉଁଠି ଆମେ କିଛି ସାଇନ୍ସ ମିଳିବନି ଏବଂ ସିମ୍ପଟମ୍ସ ଗୁଡ଼ା ବେଶୀ ଥିବ, ଲକ୍ଷଣ ବେଶୀ ଥିବ।
ତାହେଲେ ଡାୟଗ୍ନୋସିସ୍ ତ ଭାରି ଜଟିଳ।
ନାଇଁ, ଆମେ ସବୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଏଇଠି ଆମେ ବାଇ ମାନେ ଏଲିମିନେଟିଂ ଅଦର ପସିବଲ୍ କଜେସ୍, ଆମେ ଯଦି କିଛି ପାଉନେ, ତାହେଲେ ଆମେ ତଥାପି ନିଶ୍ୱାସରେ କଷ୍ଟ ହେଉଛି, ଆମେ କହିପାରିବା ARDS।
ଆପଣ ଦେଖନ୍ତୁ, କୋଭିଡ ଆକ୍ରାନ୍ତ ଶିଶୁଙ୍କର ବା 18 ବର୍ଷରୁ କମ୍ ଶିଶୁଙ୍କର କେବଳ ଲଙ୍ଗସରେ ଇନଫେକ୍ସନ ହେଉଛି ନା ଆଉ କୋଉ ଅର୍ଗାନ ବି ସଂକ୍ରମିତ ହେଉଛି?
ବିଶେଷ କରି ତାର ଫୁସଫୁସ ହିଁ ପ୍ରଥମେ ବେଶୀ ଆକ୍ରାନ୍ତ ହୁଏ ଏବଂ ସଂକ୍ରମିତ ହୁଏ ଏବଂ ସେଥିରେ ନିମୋନିଆ ହୁଏ। ତାପରେ ନେକ୍ସଟ ହେଉଛି ତାର ଇଣ୍ଟେଷ୍ଟାଇନ୍ ଲଙ୍ଗକୁ ଯିବ ଏବଂ ତାର ସମସ୍ତ ଏବଂ କେଉଁ ବଡ଼ିର ଯେଉଁଠି ଯେଉଁଠି ସେ ଝିଲ୍ଲି ଅଛି, ଯେଉଁଟା ମ୍ୟୁକସ୍ ମେମ୍ବ୍ରେନ୍ କହନ୍ତି, ସେ ମ୍ୟୁକସ୍ ମେମ୍ବ୍ରେନ୍ ସବୁଗୁଡ଼ା ଆଫେକ୍ଟେଡ଼। ଯେମିତି ଆମର ନାକର ଝିଲ୍ଲି ହେଲା, ସେଇଟା ସେ ଆନସ୍ମିଆ ହେବ, ତାର ବାସ୍ନା ଜାଣିପାରିବନି ଏବଂ ତା ଜିଭର ଝିଲ୍ଲିଟା ବି ନଷ୍ଟ ହେବ, ସେଇଟା ବି ତାର ଟେଷ୍ଟ ଜାଣିପାରିବନି।
ଝାଡ଼ା ବାନ୍ତି ହେବ, ଯେହେତୁ ଇଣ୍ଟେଷ୍ଟାଇନ୍ର ଯେଉଁ ଇଣ୍ଟିଗ୍ରେସନ୍ ରହିବନି, ତାମାନେ ସେଠି ତାର ମ୍ୟୁକସ୍ ମେମ୍ବ୍ରେନ୍ରେ ତାର ଇନଫେକ୍ସନ୍ ହେବ, ସେଠି ହେଇପାରିବନି। ଏବଂ ତାପରେ ପରେ ଶେଷକୁ ସେ ଲାଷ୍ଟକୁ ହାର୍ଟକୁ ବି ଆଫେକ୍ଟ କରିପାରେ ଏବଂ ଅନେକ ଆଉ କିଡ଼ନୀ ବି ଆଫେକ୍ଟ ହେଇପାରେ। ତେଣୁ ସେଟା କିନ୍ତୁ ଲେଟର ଷ୍ଟେଜ୍ରେ ହୁଏ, ଯଦି ବହୁତ ସମୟ ଯାଏ ପ୍ରୋଲଙ୍ଗ ରହିଲା, ବଟ୍ ଏଇଟା ଭେରି ରେୟାର।
ଛୁଆ ଅଧିକ ସଂକ୍ରମିତ ହେବେ, ଜାଗା ଜାଗାରେ ଆଇସିୟୁ କରାଯାଇଛି, ଇଣ୍ଟେନ୍ସିଭ କେୟାର ୟୁନିଟ୍ କରାଯାଇଛି, କିନ୍ତୁ କେତେ ଡାକ୍ତର ନର୍ସକୁ ଟ୍ରେଣ୍ଡ କରାଯାଇଛି, ଯାହା ଅତି ଜରୁରୀ।
ଆଗରୁ କ'ଣ ଆମେ ଜାଣିଥିଲୁ କି ଭେଣ୍ଟିଲେଟର କ'ଣ ଆମେ ଭାବୁଥିଲୁ କି ଗୋଟେ ଦରକାର ପଡ଼ିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବୋଲି? ଏଟା ଗୋଟେ ଅନଥଟ୍, କେବେ ବି ଆମେ ଭାବିନଥିଲେ। ତେଣୁ ଏବେ ଟ୍ରେନିଂ ନେବା ଦରକାର ପଡ଼ୁଛି ଏବଂ ସେଇ ମେସିନ୍ ସାଙ୍ଗରେ ପର୍ଟିକୁଲାର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆହେଉଛି ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂରେ ସେମାନେ ଆଟଲିଷ୍ଟ ଆକ୍ୱେଣ୍ଟେଡ୍ ହେଇଯିବେ କେଉଁ ଛୁଆକୁ କେତେ ପ୍ରେସରରେ ଦିଆଯିବ, କେତେ ଅକ୍ସିଜେନ୍ ଦିଆଯିବ। ଆଟଲିଷ୍ଟ ଆମେ କାହାର କ୍ଷତି କରିପାରିବାନି।
ଆମେ କେତେ ପ୍ରିପେୟାର୍ଡ ହେଇକି ଅଛୁ? ଆମର ପ୍ରିପେୟାର୍ଡନେସ୍ କେମିତି ଅଛି?
ହଁ, ପ୍ରିପେୟାରନେସ୍ ମୁଁ ଯଦି କହିବି, ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କଲେ ଆମେ ପ୍ରିପେୟାର ଯଥେଷ୍ଟ ବୋଲି ଅଛି ମୁଁ କହିପାରିବି। କିନ୍ତୁ ଯଦି ସର୍ଜ ହେବ, ଆପଣ ଯେମିତି କହିଲେ ପିକ୍ ଯଦି ହେଇଯିବ, ତାହେଲେ ବୋଧେ ଟିକେ ଆମ ପାଇଁ ଆଜ୍ଞା, ସେଥିରେ ଟିକେ ଅସୁବିଧା ହେବ।
ଯଦି ସଡନ୍ ସ୍ପାଇକ୍ ହୁଏ, ତାହେଲେ ଆମର ବ୍ୟବସ୍ଥା କାମ ଦେବ ତ
ହଁ, ବ୍ୟବସ୍ଥା କାମ ଦେବ, ପ୍ରୋଭାଇଡେଡ୍ ଆମେ ଇଣ୍ଟର ସେକ୍ଟୋରିଆଲ ଆପ୍ରୋଚ୍, ପ୍ରାଇଭେଟ ଫ୍ୟାକ୍ଟର ପାର୍ଟିସିପେସନ୍ ଯେଉଁଟା କୁହାହେଉଛି, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ କରିକି ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ଅଛି ପାଖରେ, ପ୍ରାଇଭେଟ୍ ଶିଶୁ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କୁ ଆଣିକି ସେଠି ଇନଭଲ୍ଭ କରିକି, କାରଣ ସେ ଟିମ୍ ୱାର୍କ ଜଣେ କି କରିପାରିବେନି।
ନା ଅବସ୍ଥା ବିଗିଡ଼ିଯିବ?
ଧର ମେନ୍ ପାୱାର କମିଲା, ତାହେଲେ ଆମେ ତାଙ୍କୁ ସାହାଯ୍ୟ ନେଇକରି ସେଟା କରିପାରିବା।
ଡକ୍ଟର ପାତ୍ର, ଆମେ ଫାଷ୍ଟ ଆଉ ସେକେଣ୍ଡ ୱେଭ୍ରୁ କ'ଣ ଶିଖିପାରିଲେନି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ସେଣ୍ଟ୍ରାଲାଇଜ ହେଇକି ରହିବା ଉଚିତ ନୁହେଁ, ଡିସେଣ୍ଟ୍ରାଲାଇଜ ହେବା ଉଚିତ?
ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ହେଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଅକ୍ସିଜେନ୍ କମିକି ମାନେ କମ୍ ହେଇକରି କାହାର ଅବସ୍ଥା ଯେମିତି ଗୁରୁତର ନ ହୁଏ, ଏଇ ବ୍ୟବସ୍ଥା ଅଛି। ବାକି ରହିଲା ଭେଣ୍ଟିଲେଟର କେମିତି ତାକୁ ଟ୍ରେନିଂ ଦିଆଯିବ, ସେଇଟା ବି ଚାଲିଛି ଏବଂ ଧୀରେ ଧୀରେ ଆଉ ବେଶୀ କିଛି ତ ଟ୍ରିଟମେଣ୍ଟ ତ ନାହିଁ ତାର, ତ ପିଲାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଟ୍ରିଟମେଣ୍ଟ ସେମିତି କିଛି ନାହିଁ, କିମ୍ବା ବଡ଼ମାନଙ୍କ ପାଇଁ ଯେଉଁଟା ସେ ଷ୍ଟିରଏଡ଼ କଥା କୁହାହେଉଥିଲା, ଅନ୍ୟ ସବୁ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ସବୁ କଥା, ମୁଁ ତା ଭିତରକୁ ଯାଉନି, ସେଇଗୁଡ଼ା ସବୁ ବିଶେଷ କିଛି ଫଳପ୍ରଦ ହେଉନି ବୋଲି ଯାହା ପରୀକ୍ଷାରେ ପର୍ଯ୍ୟନ୍ତ ଜଣାପଡ଼ିଛି।
ଡକ୍ଟର ପାତ୍ର, ତ ଆମେ ଏପରି କୌଣସି ମେକାନିଜିମ୍ ଡେଭଲପ୍ କରିଛୁ କି ଯେ ଲୋକେ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଚିକିତ୍ସା ପାଇପାରିବେ?
ନାଇଁ, ସେଇଟା ସଚେତନତା ଖାଲି ସୃଷ୍ଟି କରାହେଇଛି ତାଙ୍କର କର୍ମଶାଳା କରିକି, ଯେଉଁମାନେ ପିଏସ୍ସିର ଡାକ୍ତରମାନେ, ଯେଉଁମାନେ ସିଏସ୍ସିରେ କାମ କରୁଛନ୍ତି, ତାଙ୍କୁ ଆଣିକରି କର୍ମଶାଳା କରିଛି। Prepared, how to be prepared, how to know, କିଭଳି ଜାଣିବେ ସେମାନେ ରୋଗର ଲକ୍ଷଣ ଏବଂ ଆର୍ଲି ଟ୍ରିଟମେଣ୍ଟ ଏବଂ ଆର୍ଲି ରେଫରାଲ।
ଅନ୍ୟାନ୍ୟ ରୋଗରେ ସଂକ୍ରମିତ ବା ରୋଗାକ୍ରାନ୍ତ ଅଛନ୍ତି, ଯେମିତି ଆପଣ ଡାଇବେଟିସ୍ କୁହନ୍ତୁ ବା ଆଜମା କୁହନ୍ତୁ ବା ଓବେସିଟି, ମୋଟାପଣ କୁହନ୍ତୁ, ସେ ଛୁଆମାନେ ସ୍କୁଲ ଯିବା କେତେ ସୁରକ୍ଷିତ?
ହାର୍ଟ ଡିଜିଜ୍ ହେଲା। ମାନେ ମୁଁ କହିବି ତାଙ୍କର ଆଶଙ୍କା କ'ଣ ହେବ ଯଦି ସେମାନେ ଅନ୍ୟ କାହାଠୁ ଆଣିବେ। ସ୍କୁଲକୁ ଗଲେ ଯେ ଖାଲି ଇନଫେକ୍ସନ୍ ଆସିବ ସେୟା ନୁହେଁ। ତେଣୁ ସ୍କୁଲଠୁ କେଉଁଠୁ ଆସିବ, କିଛି ତ ଗୋଟେ ମାଧ୍ୟମ ଥିବ, ତାର ଗୋଟେ ଚେନ୍ ଅଛି। ପିଲାଟି ଯଦି ନିଜେ ଚାହୁଁଥାଏ, ଧର କ୍ଲାସ୍ 12 ପିଲା, ସେ ଯଦି ନିଜେ ଚାହୁଁଥାଏ ଡବଲ ମାସ୍କ ପିନ୍ଧିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଭିଡ଼ ଭିତରକୁ ନ ଯାଇକି, ମାନେ ସେଇଭଳିଆ ସତର୍କତା ଅବଲମ୍ବନ କରିକି ଯଦି ସ୍କୁଲ ତାଙ୍କର ଆଉ ସବୁ ଟିଚର୍ସ ମାନେ ଯଦି ମାନେ ଟୋଟାଲି ଇମ୍ୟୁନାଇଜ୍ ହେଇସାରିଥିବେ, ଇଏ ସବୁକୁ ଯଦି ଆମେ ନେବା ଏବଂ ପିଲାଟିର ଆଗ୍ରହକୁ ଆମେ ଅଗ୍ରାଧିକାର ଦେବା କଥା। ଯଦି ତାର ସଂକ୍ରମିତ ହେବ, ତା ମାନେ ନୁହେଁ ଯେ ସେମାନେ ପୁରା 100% କମ୍ପ୍ଲିକେସନ୍ ଆଡ଼କୁ ପଳେଇବେ। ସାଙ୍ଗେ ସାଙ୍ଗେ ଆର୍ଲି ଆମେ ଦେଖିପାରିବା। ଆମେ ବରଂ ସ୍କୁଲରେ ଥିଲେ ସେ ପିଲାର ସିମ୍ପଟମ୍ ବିଷୟରେ ଜାଣିପାରିବା, କାହିଁକିନା ଆଜିକାଲି ଏବେ ତ ଆଜି ପଢ଼ୁଥିଲି ଗୋଟେ ସ୍ପେଶାଲ ସେଲ୍ ହେଇଛି ଏବଂ ଟୋଟାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଆମର ଯେଉଁ ପ୍ରଶାସନିକ ଅଧିକାରୀ, ସେମାନଙ୍କର ନେଇକି ଗୋଟେ କୋର୍ ଗ୍ରୁପ୍ କରାହେଇଛି, ଯେଉଁମାନେ ସ୍କୁଲକୁ ଯିବେ, ଡେଲି ଆଟେଣ୍ଡାନ୍ସ ଦେଖିବେ। ତେଣୁ ସେଇଥିରୁ ଆମେ ମନିଟରିଂ ବି କରିପାରିବା। ଆରେ ଆଜ୍ଞା, ସେ ପିଲାଟାକୁ ଆମେ ଧରିପାରିବା ଯେ ଆରେ ସେ ପିଲାଟା ଡାଇବେଟିସ୍ ଥିଲା, ତାର ଅଛି, ତା କିଛି ଅସୁବିଧା ହେଇନି ତ।
ସରପ୍ରାଇଜ ଭିଜିଟ୍ କରିବେ।
ସାଙ୍ଗେ ସାଙ୍ଗେ ସେଠି ଆର୍ଲି ଟ୍ରିଟମେଣ୍ଟ ଏକଦମ ଆର୍ଲିଏଷ୍ଟ କୁହାଯିବ ରଖେ, ବରଂ ଘରେ ସେ ଇଗ୍ନୋର ହେଇଯାଇପାରେ।
ଯେହେତୁ ସ୍କୁଲରେ ଛାତ୍ରଛାତ୍ରୀ ଅଧିକ ସମୟ ରହୁଛନ୍ତି, ତ ଅଧିକ ସମୟ ସେମାନେ ମାସ୍କ ପିନ୍ଧିକି ରହିବେ, ତ କୋଉ ଭଳିଆ ମାସ୍କ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବ୍ୟବହାର କରିବା ଉଚିତ?
ଆମର ଯେଉଁ ବର୍ତ୍ତମାନ ଯେଉଁ ସିମ୍ପଲ ମାସ୍କ ଅଛି, triple layer mask ଯଥେଷ୍ଟ ବର୍ତ୍ତମାନ ପିଲାମାନଙ୍କ ପାଇଁ।
ସର୍ଜିକାଲ ମାସ୍କ।
ହଁ, ଯେଉଁଟା ସର୍ଜିକାଲ ମାସ୍କ, ସେଇଟା ଏବେ ଯଥେଷ୍ଟ। ଯଦି କାହାର କୌଣସି କାରଣରୁ ଜଣାପଡ଼ିଲା ଯେ ଗୋଟେ ପିଲାକୁ ଥଣ୍ଡା ହେଇଛି ଏବଂ ସେଇଠି ଜଣାଗଲା, ତାହେଲେ ଅନ୍ୟ ସମସ୍ତଙ୍କୁ କୁହାଯିବ ଯେ ସେମାନେ N95 mask ବି ପିନ୍ଧିବା କଥା।
ଅଭିଭାବକମାନଙ୍କୁ ଆପଣଙ୍କର ଅନୁରୋଧ କ'ଣ ରହିବ ଓ ଚେତାବନୀ କ'ଣ ରହିବ?
ଅନୁରୋଧ ରହିବ ଯେ ସେମାନେ ପିଲାମାନଙ୍କ ସାଙ୍ଗରେ ରୁହନ୍ତୁ, ପିଲାମାନଙ୍କର ଭଲମନ୍ଦରେ ସାମିଲ ହୁଅନ୍ତୁ, ତାଙ୍କର ପଢ଼ା କଥା ଖାଲି ଚିନ୍ତା କରନ୍ତୁନି, ତାଙ୍କ ଖେଳିବା କଥା ବି ଧ୍ୟାନ ଦିଅନ୍ତୁ। ଚେତାବନୀ ରହିବ, ଯେତେବେଳେ ବାହାରକୁ ଯାଉଛି, ବାହାରକୁ ନିହାତି ନ ମାନେ ଦରକାର ନ ପଡ଼ିଲେ ଯିବନି, ଅନଲେସ୍ ଇଟ୍ is ଇଣ୍ଡିସ୍ପେନ୍ସିବଲ୍। ନିହାତି ଯଦି ଦରକାର ସେ ଯିବ ଏବଂ ତା ସାଙ୍ଗରେ ଜଣେ ଯିବା କଥା। ଭିଡ଼ ଭିତରକୁ ତ ଜମା ଯିବା କଥା ନାହିଁ, ମେଳା, ମଲ୍ କିମ୍ବା ଅନ୍ୟ କୌଣସି ଭିଡ଼ ଜାଗାକୁ ଯିବନି।
ଏବଂ ଯେଉଁଠି କଂଗ୍ରିଗେସନ୍ ହେଉଛି ଲୋକ ଅନ୍ୟ ଜାଗାରେ ସବୁ, ସେଠିକି ବି ଯିବନି। ସାବଧାନ କରିଦେବା ଦରକାର। ତା ଅର୍ଥ ନୁହେଁ ଯେ ଆମେ ଭୟର ସଞ୍ଚାର କରିବା। ତେଣୁକରି ଏମିତି ତାଙ୍କୁ ଯଦି ଆମେ କହିଦେବା ତାର କାରଣଟା, ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ଗ୍ରହଣ କରନ୍ତି।
ଆପଣଙ୍କ ପାଖରେ କଂକ୍ରିଟ ଇନଫର୍ମେସନ୍ ଥିବ, ଛୁଆଙ୍କ ଦେହରେ କେବେ ଭ୍ୟାକ୍ସିନ୍ ଲାଗିବ?
18 ବର୍ଷ ତଳକୁ ଯେଉଁ ଭ୍ୟାକ୍ସିନ୍ ଯେଉଁ ଲାଗିବ, ସେଇଟା ତ ବର୍ତ୍ତମାନ ପାଇଁ ପ୍ରିପାରେସନ୍ ଚାଲିଛି, ତାର ଫିଲ୍ଡ ଟ୍ରାଏଲ୍ ସରିଗଲାଣି, ବୋଧେ ଅକ୍ଟୋବର ନଭେମ୍ବର ଷ୍ଟାର୍ଟ କରିଦିଆଯିବ। ବାକି ଅନ୍ୟ ପିଲାମାନଙ୍କୁ ଯେଉଁଟା ଆମେ କହିବା 7 ବର୍ଷରୁ 12 ବର୍ଷ, ଏଇଟା 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଚାଲିଛି, ସେଇଟା ଆରମ୍ଭ ହେଇଯିବ। ଏବଂ 6 ବର୍ଷରୁ ଯେଉଁ 12 ବର୍ଷ ପର୍ଯ୍ୟନ୍ତ, ସେଇଟା ଏପର୍ଯ୍ୟନ୍ତ ହେଇନି, ଇନଫାନ୍ସି ଷ୍ଟେଜ୍ରେ ଅଛି। ଏବଂ ସେ ବି ସେଟା ଟାଇମ୍ ଲାଗିବ ବୋଧେ, ଆମେ ଆଶା କରିବା ନେକ୍ସଟ ଇୟର।
ଧନ୍ୟବାଦ ଡକ୍ଟର ପାତ୍ର, ଆପଣ ଏତେ ସମୟ ଧରିକି ଅନେକ ସୂଚନା ଦେଲେ, ଅନେକ ଜରୁରୀ ସୂଚନା ଦେଲେ ଯେ ଆଗାମୀ ଦିନରେ ଏ ମହାମାରୀକୁ ଆମେ କିଭଳି ଭାବରେ ମୁକାବିଲା କରିବା। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।